ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କର ଯେଉଁ ବାସଭବନ ରହିଛି, ସେଠାରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ କ୍ରାଇମ୍ ସିନ୍ର ଛାନଭିନ୍ କରୁଛି। ବର୍ତ୍ତମାନ ସମୟରେ ତ ପୋଡ଼ା ଦାଗ ଘର ଭିତରେ ରହିଛି, ଏତିକି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବା ବାହାରକୁ ଆସିପାରିଛି ଏତିକି ତଥ୍ୟ। ଅଧିକ ତଦନ୍ତ ବର୍ତ୍ତମାନ, ଅଧିକ ଛାନଭିନ୍ ସେ ଭିତରେ ଚାଲିଛି। ତ ଯେଉଁଭଳି ଭାବରେ ଲଗାତାର ଆମ ପ୍ରତିନିଧି ମଧ୍ୟ ଦେବବ୍ରତ ସାନା ରହିଛନ୍ତି, ସିଏ ବି ଆମକୁ ତଥ୍ୟ ଦେଉଛନ୍ତି, ଟିକିନିଖି ସୂଚନା ମଧ୍ୟ ଦେଉଛନ୍ତି ଯେ କିଭଳି ଭାବରେ ଛାନଭିନ୍ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଘଣ୍ଟାଏ ପାଖାପାଖି ହେଇଯିବ ବର୍ତ୍ତମାନ ସମୟରେ ଛାନଭିନ୍ ଭିତରେ ଚାଲିଛି। ତେବେ ବାହାରକୁ ଯେତେବେଳେ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ରହିଛନ୍ତି, ଯେତେବେଳେ ବାହାରକୁ ସେମାନେ ଆସିଥିଲେ ଛାନଭିନ୍ ପାଇଁ, ସେତିକିବେଳେ ଗଣମାଧ୍ୟମ ଆଗରେ କେବଳ ଗୋଟିଏ ତଥ୍ୟ ସେ ଦେଲେ ଯେ ଘର ଭିତରେ ପୋଡ଼ା ଦାଗ ଅଛି। ତ ଅର୍ଥାତ୍ ଯଦି ପୋଡ଼ା ଦାଗ ରହିଛି, ଏହା ବାଦ ବି କୌଣସି କୋଣ ଅନୁକୋଣକୁ ବି ଛଡ଼ାଯାଉନି, ପ୍ରତ୍ୟେକଟି ଦିଗ ପ୍ରତି ଧ୍ୟାନ ଦିଆଯାଉଛି, ପ୍ରତ୍ୟେକଟି ଦିଗକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି। କିଛି ଜିନିଷ ଆମେ ଦେଖିପାରୁଛୁ, ଯାହାକି ଯେଉଁ ଟିମ୍ ରହିଛନ୍ତି ସେମାନେ କିଛି ଜିନିଷକୁ କାଗଜରେ ଗୁଡ଼ଉଥିବାର ଚିତ୍ର ସାମ୍ନାକୁ ଆସିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାପରେ କିଛି ଲେଖାଯାଉଛି, ଅର୍ଥାତ୍ କିଛି ଗୋଟେ ହୁଏତ ମିଳିପାରିଛି ଛାନଭିନ୍ ସମୟରେ, କିଛି ଗୋଟେ ତଥ୍ୟ ବା ସୁରାକ ହୁଏତ ମିଳିପାରିଛି, ଯାହା ବର୍ତ୍ତମାନ ସମୟରେ ଆମେ ପ୍ରାଥମିକ ଭାବରେ ଦେଖୁଛୁ। କିଛି ଜିନିଷକୁ କାଗଜରେ ବର୍ତ୍ତମାନ ସମୟରେ ଗୁଡ଼ା ଯାଇଛି, ସେଇ ଚିତ୍ର ଆପଣ ଦେଖୁଛନ୍ତି, ରଖାଯାଇଛି। ଅର୍ଥାତ୍ ଏଇ ଯେଉଁ କିଛି ୟାକୁ ପ୍ରମାଣ ହିସାବରେ ମଧ୍ୟ ରଖାଯାଇପାରେ, ସେଇ ଚିତ୍ର ସାମ୍ନାକୁ ଆସିଛି। ଯଦିଓ ସ୍ପଷ୍ଟ ଭାବରେ କିଛି ଆମେ ଜାଣିପାରୁନୁ, କିନ୍ତୁ ଗୋଟିଏ ଜିନିଷ ଯାହା ଭିତରୁ ଯେତିକି ଚିତ୍ର ଆମେ କ୍ୟାପଚର କରୁଛୁ, ଯେଉଁ ଚିତ୍ର ଯେ କାଗଜରେ କିଛି ଜିନିଷ ଯାହା ମିଳୁଛି ତାକୁ ଗୁଡ଼ଉଥିବାର ଚିତ୍ର ସାମ୍ନାକୁ ଆସୁଛି। ତ ଏଇ ଜାଗାରେ ହିଁ ବର୍ତ୍ତମାନ ସମୟରେ ଲଗାତାର କିଛି ସମୟ ହେଇଗଲା ଯାଞ୍ଚ ଚାଲିଛି। ତ ଅର୍ଥାତ୍ କିଛି ମିଳୁଛି କି ସେ ସ୍ଥାନରୁ, ବା ଯେଉଁ ଜାଗାରେ ଯଦି ପୋଡ଼ା ଦାଗ ରହିଛି ସେ ଆଖପାଖରୁ କିଛି ସୁରାକ ମିଳୁଛି, କିଛି ଅଧିକ ତଥ୍ୟ ମିଳୁଛି ଏଇ ଯାଞ୍ଚ ବେଳେ କ୍ରାଇମବ୍ରାଞ୍ଚର। ଏମିତି ଅନେକ ଜିନିଷ ସାମ୍ନାକୁ ଆସୁଛି। କିଛି କାଗଜରେ ଫୋଲ୍ଡ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। କିଚେନ୍ ବା ରୋଷେଇ ଘର ଦୃଶ୍ୟ ଦେଖୁଛନ୍ତି, ଜଣେ ଅଧିକାରୀ ଆସି ମଧ୍ୟ ରୋଷେଇ ଘରେ ଯାଞ୍ଚ କରୁଛନ୍ତି ବାସ୍ତବରେ ସେଠାରେ କ'ଣ ହେଇଛି ବୋଲି। ତ ରୋଷେଇ ଘର ଚିତ୍ର ଆପଣ ଦେଖୁଛନ୍ତି, ସେଠାରେ କ'ଣ ରହିଛି ନା କ'ଣ ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ତ କୌଣସି କୋଣ ଅନୁକୋଣକୁ ଛଡ଼ାଯାଉନି, ସବୁ ଦିଗକୁ ଏବେ ଦେଖିବାର ବା ଯାଞ୍ଚ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତ ଏହି ସମୟରେ କିଛି ଜିନିଷକୁ ରଖିଥିବା ବା କାଗଜରେ ଗୁଡ଼ଉଥିବାର ଚିତ୍ର ସାମ୍ନାକୁ ଆସୁଛି। ସେପଟ ରୁମ୍ରେ ମଧ୍ୟ କିଛି ଯାହା ମିଳିଥିବାର ନେଇ କିଛି ଆସୁଛି ସାମ୍ନାକୁ। ତ ଏସବୁ ଭିତରେ ଆମେ କହିପାରିବା ଯେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଆଉ କ'ଣ ନୂଆ ତଥ୍ୟ ଦେଉଛି କ୍ରାଇମବ୍ରାଞ୍ଚ, ତାରି ଉପରେ ନଜର ରହିଛି। ତ ରୋଷେଇ ଘରକୁ ଦେଖିବାକୁ ମିଳୁଛି ଏବଂ ଭିତରେ ଯେଉଁ ତାକୁ ଯାଞ୍ଚ ମଧ୍ୟ କରାଯାଉଛି, ଭିତରର ଦୃଶ୍ୟ କ'ଣ ରହିଛି?
କ୍ରାଇମବ୍ରାଞ୍ଚ ଆସିଲା ପରେ ଆମର ତଦନ୍ତକୁ ଆହୁରି ଆଗକୁ ନେଉଛୁ, ଆହୁରି ପୁଙ୍ଖାନୁପୁଙ୍ଖ ଭାବେ ଆମେ ତଦନ୍ତ କରୁଛୁ।
ସାର୍, କ'ଣ ସବୁ ଦିଗ, କିଛି ପୋଡ଼ା ଦାଗ କଥା କୁହାଯାଉଛି?
ସବୁ କିଛି ଜଣାପଡ଼ିବ।
ବର୍ତ୍ତମାନ ଝରକାର ଜାଲିର ସାମ୍ପଲିଂ ମଧ୍ୟ
ହଁ, ଚାଲିଛି ତଦନ୍ତ, it is part of investigation.
Sir, କେତେ ଦୂର, ଡିଷ୍ଟାନ୍ସ କେତେ ରହିଛି?
ଶୁଣନ୍ତୁ ସାର୍, ଟିକେ କ'ଣ ରହିଥିଲା ଘଟଣା, ଟିକେ ଗୋଟେ ମିନିଟ୍। ଶୁଣନ୍ତୁ ସାର୍, କ'ଣ ବର୍ତ୍ତମାନ କୋଉ ଦିଗରେ ପହଞ୍ଚିଛି, କ'ଣ ରହିଛି?
ନାଇଁ, ଆମର ଇନଭେଷ୍ଟିଗେସନକୁ ଆମେ ଆହୁରି ପୁଙ୍ଖାନୁପୁଙ୍ଖକୁ ମାନେ ଭାବରେ କରୁଛୁ ଏବଂ ଏଇଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ ଚାଲିଛି ସବୁ।
କ୍ରାଇମବ୍ରାଞ୍ଚ ସହିତ ଆଲୋଚନା ପରେ କ'ଣ ତଥ୍ୟ ପ୍ରମାଣ
ନାଇଁ, ମିଶିକି ଚାଲିଛି, ମିଶିକି ଚାଲିଛି।
ଯାହା
ଶୁଣୁଥିଲେ ବିଜୟଲକ୍ଷ୍ମୀ, ଯାହା ଏସଡିପିଓ ରାମକୃଷ୍ଣ ପତି ଆମକୁ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ତଦନ୍ତ ଚାଲିଛି, ମିଳିତ ଭାବରେ ଯାଞ୍ଚ ପ୍ରକ୍ରିୟା ଚାଲିଛି, ସବୁ ଦିଗକୁ ଅନୁଧ୍ୟାନ କରାଯାଉଛି ବୋଲି ଯାହା ଏସଡିପିଓ ରାମକୃଷ୍ଣ ପତି ଆମକୁ ସୂଚନା ଦେଉଥିଲେ। ୟାରି ଭିତରେ କୁହାଯାଇପାରେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ପ୍ରକ୍ରିୟା ସବୁ ଚାଲିଛି। ଯଦି ଆପଣଙ୍କୁ ଝରକାର ଚିତ୍ର ଦେଖାଇବୁ, ଯେଉଁ ଝରକାରେ ଯେଉଁ ଜାଲି ସବୁ ଲାଗିଛି ତାହାର ବର୍ତ୍ତମାନ ସାମ୍ପଲ କଲେକ୍ସନ କରାଯାଇଛି। ଏଥିରେ କୌଣସି ନିଆଁ କିମ୍ବା ଧୂଆଁର କିଛି ଚିହ୍ନ ରହିଛି କି, ସାଇଣ୍ଟିଫିକ୍ ଟିମ୍କୁ ହୁଏତ ଏହା ପଠାଯାଇପାରେ। ନିଶ୍ଚିତ ଭାବରେ କୁହାଯାଇପାରେ ମିଳିତ ଭାବରେ ଗୋଟିଏ ପ୍ରକ୍ରିୟା ଜାରି ରଖିଛନ୍ତି, ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି ଗଜପତି ପୋଲିସ, ଯେଉଁ ଡିଏସ୍ ଏସଡିପିଓ ରହିଛନ୍ତି ରାମକୃଷ୍ଣ ପତି ଏବଂ ତାଙ୍କ ସହ ଯେଉଁ ଥାନା ଅଧିକାରୀ ରହିଛନ୍ତି ଏବଂ ଡିଏସ୍ପି ଯେଉଁ ରହିଛନ୍ତି, ତାଙ୍କ ସହ ଗୋଟିଏ ମିଳିତ ଭାବରେ ପ୍ରକ୍ରିୟା ଜାରି ରହିଛି ବୋଲି କୁହାଯାଇପାରେ। ଏହାରି ଭିତରେ ଆପଣ ଦେଖିବେ ପ୍ରାୟ 45 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଛି ବିଜୟଲକ୍ଷ୍ମୀ, ତଥାପି କିନ୍ତୁ ବର୍ତ୍ତମାନ ଭିତର ତଦନ୍ତ ପ୍ରକ୍ରିୟା ଭିତରେ ଜାରି ରହିଛି ଏବଂ ବାହାରେ କିଛି ସମୟ ପୂର୍ବରୁ ଡିଏସ୍ପି ଆସିଥିଲେ ଏବଂ ଡିଏସ୍ପି ପୁରା ଘରକୁ କିମ୍ବା ପୁରା ପରିବେଶକୁ ସେ ବୁଲି ଦେଖିଛନ୍ତି ବୋଲି କୁହାଯାଇପାରେ। ମୋଟାମୋଟି ତନ୍ନ ତନ୍ନ କରି ଯାଞ୍ଚ ପ୍ରକ୍ରିୟା ଯଦି ବା ଜାରି ରହିଛି, ତେବେ ଏଥିରୁ କ'ଣ ସବୁ ରେଜଲ୍ଟ ଆସୁଛି ତାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ୟାରି ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ଆପଣଙ୍କୁ ଦେଖେଇବି। ଏ ଗୋଟିଏ ଆଉ ଏକ ଝରକାର ଚିତ୍ର ଦେଖିବେ। ଏଠାରୁ ମଧ୍ୟ ଯେଉଁ ଝରକାର ଯେଉଁ ଜାଲି ଆପଣ ଦେଖୁଛନ୍ତି, ଏଇ ଯେଉଁ ଜାଲିରୁ ଗୋଟେ ସାମ୍ପଲ୍ କଲେକ୍ସନ୍ କରାଯାଇଛି, କାଟିକି ନିଆଯାଇଛି। ଅର୍ଥାତ୍ ଏଇ ଜାଲିରେ କୌଣସି ଧୂଆଁର ଚିହ୍ନ ଥିଲା କି, କୌଣସି ନିଆଁର ଚିହ୍ନ ଥିଲା କି, ଏସବୁ ଦିଗ ଉପରେ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯାହା ପୂର୍ବରୁ ଚିତ୍ର ଆମେ ଦେଖେଇଥିଲୁ, ଏ ରୁମ୍ର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, ଭିତରେ ଦେଖିବେ ଆସବାବପତ୍ର ସବୁ ଖିନଭିନ ହୋଇ ପଡ଼ି ରହିଛି। ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖେଇଥିଲୁ। ବର୍ତ୍ତମାନ ଯଦି ଆପଣ ଦେଖିପାରୁଥିବେ, ଏ ଗୋଟିଏ ରୁମ୍ର ଚିତ୍ର। ଏଠାରେ ମଧ୍ୟ ତାଙ୍କର ବ୍ୟାଗ୍, ସୁଟକେସ୍ ଏଗୁଡ଼ିକ ସବୁ ପଡ଼ି ରହିଛି ଏବଂ ଖିନଭିନ ଅବସ୍ଥାରେ ପଡ଼ି ରହିଛି।
ବିଜୟଲକ୍ଷ୍ମୀ।
ନିହାତି ଭାବରେ ସୁଟକେସ୍ ଗୁଡ଼ିକ ଖିନଭିନ ଅବସ୍ଥାରେ ପଡ଼ି ରହିଛି ଏବଂ ଯେଉଁଭଳି ଭାବରେ ଜାଲିରୁ କିଛି ପୋର୍ସନ ମଧ୍ୟ କଟା ହେଇକି ନିଆଯାଇଛି ଯାଞ୍ଚ କରିବା ପାଇଁ। ତ ଏଇଭଳି କିଛି ଜିନିଷ ସାମ୍ନାକୁ ଆସିଛି ଏବଂ ଏସବୁ ଭିତରେ ଗୋଟିଏ କଥା ଆମେ କହିପାରିବା, ଯେମିତି ଆପଣ ମଧ୍ୟ କହୁଥିଲେ, SDPO ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି, ଯେମିତି ଆମ ପ୍ରତିନିଧି ମଧ୍ୟ ଦେବବ୍ରତ ସେନା ଆମକୁ ସୂଚନା ଦେଉଥିଲେ। ତେବେ ଯେଉଁ ଯେତେବେଳେ କ୍ରାଇମବ୍ରାଞ୍ଚ DSP ବାହାରକୁ ଆସିଥିଲେ ଏବଂ ସେ ସେହି ସମୟରେ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ପୁଣି ଥରେ ଶୁଣିନେବା ସେ କ'ଣ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
କ'ଣ ଜାଣିଲେ ସାର୍ ଫିଲ୍ଡରେ କ'ଣ?
ଆମେ ତ ଦେଖୁଛୁ, ସ୍ପିଡ଼ରେ ଆମେ ଦେଖୁଛୁ, ଭେରିଫିକେସନ୍ କରୁଛୁ।
ସାର୍, ଭେରିଫିକେସନ ତ ସାର୍ ପୂର୍ବରୁ କରିଥିଲା କ୍ରାଇମ ବ୍ରାଞ୍ଚ, ସାର୍ ଆସି ଅଧିକା ଆଉ କ'ଣ କଲା ଇଏ?
ନାଇଁ, ଆମେ ଦେଖୁଛୁ, ଆମେ ଟିକେ ଦେଖୁ।
ପୋଲିସ ପାଖରେ ଅଛି ସାର୍।
ଟିକେ ଆମେ ଦେଖି ଦେଉଛୁ, ଆଉଟ୍ ସାଇଡ଼୍ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛୁ, ଘର ଭିତରେ ଦେଖି ସାରିଲୁ, ଦେଖିବୁ।
ସାର୍, କଳା ଦାଗ ଦେଖିବାକୁ ପାଇଲେ ସାର୍?
କଳା ଦାଗ ଅଛି, ଜମି ପୋଡ଼ା ଦାଗ ବି ଅଛି।
ସାଇଣ୍ଟିଫିକ ଟିମ୍ ଲୋକାଲ ପୋଲିସ ବଦଳରେ ଏବେ କ୍ରାଇମ ବ୍ରାଞ୍ଚ ଅଧିକା କିଛି ତଥ୍ୟ ଜାଣିବାକୁ ପାଇଲା କି? କିଛି ଡକ୍ୟୁମେଣ୍ଟ ଆପଣମାନେ ସିଜ୍ କଲେ କି, ଯୋଉ ଡକ୍ୟୁମେଣ୍ଟକୁ ଏପର୍ଯ୍ୟନ୍ତ ସାଇଣ୍ଟିଫିକ ଟିମ୍ ଲୋକାଲ ପୋଲିସ ଧ୍ୟାନ ଦେଇନଥିଲେ? କାହିଁକି ନା ଆପଣଙ୍କ ଉପରେ ସାରା ଓଡ଼ିଶାର ନଜର ରହିଛି।
ନାଇଁ, ଲୋକାଲ ପୋଲିସ ଦେଖିଛନ୍ତି, ଆମେ ଦେଖୁଛୁ ସ୍ପଟ୍ ଦେଖୁ, ଆମେ ଟିକେ ସ୍ପଟ୍ ଦେଖି ଦିଅନ୍ତୁ, ପାରିପାର୍ଶ୍ୱିକ ଦେଖି ଦିଅନ୍ତୁ, ପ୍ଲିଜ୍ କୋଅପରେଟ୍।